ମହାପ୍ରଭୁଙ୍କ ଅପାର କରୁଣା ଏବଂ ଆଶୀର୍ବାଦ ଓ କୋଲକାତାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ହିଁ ମମତା ବାନାର୍ଜୀ ଅଦ୍ଭୁତପୂର୍ବ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କୌଣସି ଗୁପ୍ତ ପୂଜା ହୋଇନାହିଁ, ଫିଙ୍ଗା ଯାଉଥିବା ଖଳି ପ୍ରସାଦ ହିଁ ପୂଜା ହୋଇଛି। ଏହାଦ୍ୱାରା ମହାପ୍ରଭୁଙ୍କ ମହିମାର ପ୍ରଚାର ପ୍ରସାର ହୋଇଛି ବୋଲି କହିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ଦାସ ମହାପାତ୍ର। କରୋନା ମହାମାରୀ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁରୀ ଆସିପାରିନାହାନ୍ତି। ସେ କହିବା ମାତ୍ରେ ହିଁ ସେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ। ଶ୍ରୀ ଜଗନ୍ନାଥଙ୍କୁ ନେଇ ହିଁ ଏଭଳି ଚର୍ଚ୍ଚା ଗତ କିଛି ଦିନ ହେବ କରାଯାଉଛି। ନିର୍ବାଚନ ପୂର୍ବରୁ ବିଜୟ ପାଇଁ ଏବଂ ନିର୍ବାଚନ ପରେ ପୁନର୍ବାର ପୂଜା ହୋଇଥିବା ସେ କହିଛନ୍ତି।
ଚର୍ଚ୍ଚା ପଛରେ ସ୍ୱୟଂ ଜଗନ୍ନାଥ କଥା, ଜଗନ୍ନାଥ ତାକୁ ଜିତେଇଲେ। ଏଥର ଯେଉଁ ପୁରା ପରିସ୍ଥିତି ଥିଲା, ସମସ୍ତେ କହୁଥିଲେ ମମତା ମାନେ ହାରିଯିବେ, କିନ୍ତୁ ଜଗନ୍ନାଥ ତାଙ୍କୁ ଜୟଯୁକ୍ତ କଲେ। ଏଇ ଜୟ ହେଲା ଜଗନ୍ନାଥଙ୍କର। ଆପଣ ଦେଖନ୍ତୁ, ଆମର ମୋଦି ସରକାରଙ୍କର କାଲକାଟା ଆଉ ଦିଲ୍ଲୀ ହେଇଗଲା ଡେଲି ପାସେଞ୍ଜର, କିନ୍ତୁ ଜଗନ୍ନାଥ ମମତା ବାନାର୍ଜୀ ଜିତେଇଲା। ଏଇଟା ଜଗନ୍ନାଥ ଆମର ଜୟ, ଆମର ଓଡ଼ିଶାର ଜୟ, ଓଡ଼ିଆମାନଙ୍କ ଜୟ, ଏଇଟା ଜଗନ୍ନାଥଙ୍କ ଜୟ।
କିନ୍ତୁ ଦିଟା ପୂଜା ହେଲା।
ସିଏ ଇଲେକ୍ସନ ଆଗରୁ ଯେଉଁ ପୂଜା କରିଥିଲେ, ଭୟରେ ପୂଜା କରିଥିଲେ, କିନ୍ତୁ ପ୍ରଭୁ ଜିତେଇ ବୋଲିକା। ଇଲେକ୍ସନ ପରେ ଯେଉଁଟା ହେଲା, ସେ ଆନନ୍ଦ ଉତ୍ସାହ ସହିତ କଲେ, ତାଙ୍କ ପ୍ରଭୁ ଜୟଯୁକ୍ତ କଲେ। ସେ କେବେ ଭାବିନଥିଲେ 216 ସିଟ୍ ପାଇବେ ବୋଲିକା। ତ ଜଗନ୍ନାଥ ହେଲେ, ଏଟା ଜଗନ୍ନାଥ ଜୟ, ଏଇଟା ଆମ ଉତ୍କଳ ଜୟ, ଓଡ଼ିଶାର ଜୟ, ଜଗନ୍ନାଥଙ୍କ ମନ୍ଦିର ଜୟ, ଆପଣମାନଙ୍କର ଜୟ, ଜଗନ୍ନାଥ ସବ ମଙ୍ଗଳ ହଉ।